ଓହୋ, କେତେ ଅପେକ୍ଷା କରିବୁ ଯେ ଗର୍ଲଫ୍ରେଣ୍ଡ ମାନଙ୍କୁ, ମୁଣ୍ଡ ମୋର ଖରାପ ହେଇଗଲାଣି, ଗେମାସିନ ହେଇଗଲା ଜୀବନଟା ମୋର। ମାନେ କହିବାକୁ ଗଲେ ଜୀବନଟା ପୁରା ଡିପ୍ରେସନ ହେଇଗଲା। କହିଦେଲା କଣ ନା ସକାଳୁ 8ଟା ବେଳକୁ ରେଡି ହେଇକି ବସିଥିବ, ନହେଲେ କଣ ନାଇଁ କଣ କରିଦେବି। 8:30 ବାଜିଲାଣି, ମୁଁ କେତେ ଅପେକ୍ଷା କରିବି? ଗୋଟେ ଟ୍ରେନ୍ କିଣିକି ପୋଷିଦେବି ପଛେ, ହେଲେ ଗର୍ଲଫ୍ରେଣ୍ଡ ମାନଙ୍କୁ ପୋଷି ହବନି। ଯାହା କୁହ ଭାଇ, ମାନେ ମୁଣ୍ଡ ସବୁବେଳେ ଖାଲି ଘୁରୁଥିବ। ଏବାଟେ କହିବ ମତେ ଭଲ ହୋଟେଲକୁ ନେଇକି ଯାଅ, ମୁଁ ନହେଲେ ଛୋଟିଆ ମୋଟିଆ ହୋଟେଲରେ ଖାଇବିନି। ସେବାଟେ କହିବ ପଖାଳ ଖାଇମି, ମାଛ ଖାଇମି, ସୁଜୁନା ଶାଗ ଖାଇମି। ମାନେ କୋଉ ପ୍ରକାର ଲୋକ ବୁଝି ହଉନି। ହେଇ ବୋଧେ ଆସିଗଲାଣି ସେ ପେଟା ଶୁଣିବି ଚିତ୍ର ମୋର ଗର୍ଲଫ୍ରେଣ୍ଡଟା। ଆରେ, ତମେ କେତେ ସମୟରୁ ଆସିଲଣି କି? ଆରେ, ମୁଁ କଣ ହେଲା ନା ଆଜି ଲିପଷ୍ଟିକ୍ ଲଗେଇତେ ଲଗେଇତେ ମୋର ଟିକେ ଲେଟ୍ ହେଇଗଲା, ଆଉ ସେଇଥିପାଇଁ ମୁଁ ଟିକେ ଲେଟ୍ ହେଇଗଲି। ଖରାପ ଭାବୁନ ତ? ଆରେ ନାଇଁ ନାଇଁ, ତମକୁ ଖରାପ ଭାବିବାର ମୋର ସାହସ ବି ନାହିଁ, ବୁଝିହେଲା? ମୋର କଣ ମର୍ତେ ମନେ ଏତେ ଟୁକା ବୟସରୁ? ବା ବା ବା, ବେଶୀ କଥା କୁହନି, ଏଥର ଟିକେ ଚେୟାରରେ ବସ। ହଉ, ତମେ କହିବା ଅନୁସାରେ ମୁଁ ତ ଚେୟାରରେ ବସିଗଲି, ହେଲେ ମୋ ପାଇଁ ଆଜି କଣ ସ୍ପେଶାଲ ଗିଫ୍ଟ ଆଣିଛ ଟିକେ କହୁନା। ତୁମ ଲାଗି ଗିଫ୍ଟ ଆଣିତେ ଆଣିତେ, ବୁଝିଲେ ନା, କୋଉଦିନ ମୋର ମୁଣ୍ଡ ବାଳ ଆଉ ଚଡ଼ି ଦୁଇଟା ସାରା ବିକି ଦିତେ ପଡ଼ିବ, ତାପରେ ଯାଇକି ଆଣିପାରିବି। କଣ ଏମିତି ଫାଲତୁ କଥା କହୁଛ? ତମେ ମତେ ଭଲ ପାଇବ ମାନେ, ମତେ ଗର୍ଲଫ୍ରେଣ୍ଡ ବନେଇବ ମାନେ, ମୋ ପଛରେ ସେଇଭଳିଆ ମେଣ୍ଟେନ କରି ଖର୍ଚ୍ଚ ସବୁ କରିବ। ରାସ୍ତାରେ ତାପରେ ନଙ୍ଗଳା ହେଇକି ବୁଲ ପଛେ, ମୁଁ ସେଗୁଡ଼ା କିଛି ବୁଝିବିନି, ବୁଝିଲେ? ହଁ, ମୁଁ ନଙ୍ଗଳା ହେଇକି ବୁଲିଲେ ତୋର ଯାଏ ଆସେ କିସ? ତୋର ତ ଲିପଷ୍ଟିକ ନଗନେ ହେଲା, ହିଲ୍ ପିନ୍ଧିନେ ହେଲା, ହେୟାର ଷ୍ଟାଇଲ ଭଲକେ ଚୁଟି କଲର କରିକି ହେଲା। ହେ, ମୁଁ ନଙ୍ଗଳା ହେଇକି ରାସ୍ତାରେ ଭିକାରୀ ଭଳିଆ ବୁଲେ, ତୋର କିସ? ହଁ, ମୁଁ ମାରିଦେବି ଧରି, ଜାଣିଛୁ ନା। ଏମିତି ମାରାମାରି କଥା କହିବନି ହେଲା। ଛାଡ଼ି ଦେଇକି ପଳେଇବି, ତକିଆ କୁଣ୍ଢେଇକି ରାତିରେ କାନ୍ଥୁବ ବସି, ସେତେବେଳେ ମତେ ଆଉ ମନେ ପକେଇବନି, ବୁଝିଲେ? ବେଶୀ କଥା କହୁଛି। ଆଉ ମୁଁ କଣ କହୁଥିଲି କି, ଆଜି ଦମନ ସିନେମାଟା ପଡ଼ିଛି, ଚାଲ ଦୁଇ ଜଣ ଦେଖି ଆସିବା, ବଢିଆ ସିନେମାଟା ଦେଖି ଆସିବା, ହେଲା। କୋଉ ଦମନ ଫମନ ଫିଲ୍ମ ମୁଁ ଦେଖତେ ଯିବିନି। ହେ, ମୁଁ ବ୍ଲାକ୍ ଆଡମ୍ ଦେଖତେ ଯିମି। ସେ ଦମନ ଫମନ ମୁଁ ସେଗୁଡ଼ା ଦେଖେନି, ମୁଁ ଜାଣେନି, ହେଲା। ଗୋଟେ ଜାବଡ଼ା ମାରିବି ଜାଣିଛୁ ନା, ଏଠି ପିଚିକାରି ମାରିକି ହଗି ପକେଇବୁ, ବୁଝିଲୁ? କହିଲା ଦମନ ଫମନ ଜାଣିନି। ତୁ ବ୍ଲାକ୍ ଆଡମର ବନାନ ଜାଣିଥିବୁ ନା? ହେ, ଆରେ ଦମନ ସିନେମାର ହିରୋ ପରା ଆମ ବାବୁସାନ, ଜାଣିନୁ କି? ଏ ସିନେମାଟା 90 ଲକ୍ଷ ଟଙ୍କାରେ ତିଆରି ହେଇଛି, ଆଉ ଏଟା ସତ ଘଟଣା, ମାଲକାନଗିରିର ଗୋଟେ ଡାକ୍ତରଙ୍କର ସତ ଘଟଣା ଉପରେ ଆଧାରିତ ହେଇଛି ସିନେମାଟା, ବୁଝିଲୁ? ଓଡ଼ିଆ ସିନେମା ଏ ରିଲିଜ ଏତେ ହଲ୍ ପାଉନି, ବୁଝିଲୁ? ହେଲେ ଏଇ ସିନେମାକୁ ଡାକି ଡାକିକି ହଲ୍ ଦଉଛନ୍ତି, ତ ମୁଣ୍ଡ ଖରାପ ହେଇଯିବ କ୍ରେଜ୍ ଦେଖିକି। ଆରେ, ୟା ଡିମାଣ୍ଡ ଦେଖିକି ଆକୁ ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ କେତେ ଲାଙ୍ଗୁଏଜ ଡବିଂ କରାଗଲାଣି। ତ ମୁଣ୍ଡ ଖରାପ ହେଇଯିବ, ଗିରଗିର ହେଇଯିବ। ଏ ମେ, ଏତେ କଥା ହେଇଗଲାଣି ମୁଁ ଜାଣିପାରୁନି। ମୁଁ ସତରେ ଟୋଟାଲ ବୁକିଟା ପେଚିଟା। ତୁ ଆଜି ପର୍ଯ୍ୟନ୍ତ କେବେ ଶୁଣିଛୁ ଓଡ଼ିଆ ସିନେମା ଗୋଟେ ଏତେ ଭାଷାରେ ରିଲିଜ ହବାର ଶୁଣିଛୁ? ଏତେ ଡିମାଣ୍ଡ ହବାର? ପାଗଲା ହେଇଯିବୁ ଶୁଣିଲେ, ହେଲା। ଆରେ, ଏବେ ଯୋଉ ହେଲେ ପଡୁଛି ସେ ଟିକଟ ମିଳୁନି, ମାନେ ବୁଝି ବି ପାରିବୁନି। ଆକୁ ଦେଖିବା ଲାଗି ସାରା ଇଣ୍ଡିଆର ଲୋକ ଏତେ ପାଗଳ, ବୁଝିଲ ନା? ତୋତେ ଗର୍ବ ଲାଗିବ ତୁ ନିଜକୁ ଓଡ଼ିଆ ହେଇକି। ଆଉ କହିଲା ବ୍ଲାକ୍ ଆଡମ୍ ଦେଖିବି, ଜାଣିଛୁ? ଲୋକମାନେ ଆଜି ସେଇ ସିନେମା ଦେଖୁଛନ୍ତି ଯୋଉଟାରେ ଷ୍ଟୋରି ଆଉ କଣ୍ଟେଣ୍ଟ ଭଲ ଅଛି, ବୁଝିଲୁ? ତୋ ଭଳିଆ ଭୁତୁରି ନୁହେଁ, ଓଡ଼ିଆକୁ ସପୋର୍ଟ ନ କରିକି ବାଘ ଦେଖୁଛି। ମୋତେ ଭୁଲ ହେଇଗଲା, ମୁଁ ଦିନେ କି ଇଆଡ଼ୁ ସିଆଡ଼ୁ କଥା କହିବିନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ବଢ଼ିଆ ଷ୍ଟୋରିରେ ବନା ହେଉଛି ଜାଣିକି ମୋର ବହୁତ ଖୁସି ଲାଗୁଛି। ତୁ ଆଉ ସେ ପେନ୍ଦା କଥା ଗୁଡ଼ା କହନି। ଇଣ୍ଡିଆ ସାରା ଲୋକ ଜାଣି ସାରିଲେଣି ଦମନ ସିନେମା, ଇଏ ଜାଣିନି, କହିଲା ମୁଁ ବ୍ଲାକ୍ ଆଡମ୍ ଦେଖତେ ଯିମି। କୋଉଦିନ ମୋ ମୁଣ୍ଡଟା ଗରମ ହେଇଯିବ ତ ବେକ ମୂଳିଆ ମାରିଦେମି ଖୁନ୍ଦେ ଧରିକି, ବେକଟା ଫୁଟବଲ ଭଳିଆ ଉଡ଼ି ଯାଇକି ପଡ଼ିଆରେ ପଡ଼ିବ, ଜାଣିବି ସେଇଦିନ। ବେକାର କଥା ଗୁଡ଼ା କହିବନି ହେଲେ। ମୋ ଆଣ୍ଠୁ ଦେଖି ତମ ଜଙ୍ଘ ମୂଳିଆ ମାରିଦେମି ନା, ଏକାଥରେ ପାଣି ଯାକ ସବୁ ବୋହିଯିବ। ଆଉ ଦିନେ କି କାହାକୁ ଦେଖେଇ ପାରିବନି କି ନିଜେ ବି ଦେଖିପାରିବନି, ତାପରେ ବୁଝିବ। ବେଶୀ କଥା।